ଦେଖନ୍ତୁ, ଏଇଟା ବାଡ଼େଇକିରି ଭାଙ୍ଗିଲା। ଦେଖନ୍ତୁ, ଏଇଟା, ଏଇ ବାଲ୍ଟି, ସେଇ ବାଲ୍ଟି, ଏଇ ବାଲ୍ଟି। ତାପରେ ଫ୍ୟାନ୍ ବି ବାଡ଼େଇ ଭାଙ୍ଗିଛି, ମୋବାଇଲ ବି ବାଡ଼େଇକିରି ଭାଙ୍ଗିଛି। ହେଲା, ମୋବାଇଲ ବି ଅବସ୍ଥା କିଛି ନାହିଁ। ତାପରେ ଏଇ ଟର୍ଚ୍ଚ ଲାଇଟ୍, ଏମିତି ଟର୍ଚ୍ଚ ଲାଇଟ୍ 10ଟା ବାଡ଼େଇ ଭାଙ୍ଗିଲାଣି, ବେଡ଼୍ ବାଡ଼ି 10ଟା ବାଡ଼େଇ ଭାଙ୍ଗିଲାଣି। ଏଇ ବାଲ୍ଟି ଟିକେ ଦେଖ, ଏଇ ବାଲ୍ଟି ଟିକେ ଦେଖ, ଏଇ ବାଲ୍ଟି ଟିକେ ଦେଖ। ଆଉ ବାଲ୍ଟି ମାନେ ବାଡ଼େଇ ବାଡ଼େଇ ଭାଙ୍ଗିକିରି କୁଆଡ଼େ ସେ ବାଲ୍ଟି, ଡୋଲ, ସବୁ ପ୍ରକାର ଜିନିଷ ବାଡ଼େଇକି ଭାଙ୍ଗୁଛି। ଟିକେ ଦେଖନ୍ତୁ, ଚଗଲା ପଡ଼ିକିରି ନିଜେ ନିଜେ ମୁଣ୍ଡ ବାଡ଼ଉଛି ବୋଲି ଆମେ ଡରୁଛୁ, ଏମିତି ଦୁଷ୍ଟ ହେଉଛି। କୁଲର ବି ଦେଖନ୍ତୁ ଭାଙ୍ଗିଛି, ମାନେ ସବୁ ଜିନିଷ ଏଇଠି ଦେଖନ୍ତୁ, ସବୁ ଜିନିଷ ବାଡ଼େଇ ଭାଙ୍ଗୁ। ତାକୁ ଯଦି କିଛି ଛଡ଼େଇବ ତାହେଲେ ଆମକୁ ବାଡ଼ଉଛି, ପିଟୁଛି। ଘରର ସବୁ ମାନେ ସେ ଡବା ଡୁବି, ରୋଷେଇ ଘର, ଗ୍ୟାସ୍ ଫ୍ୟାସ୍ ସବୁ ଝିକିରି ଭଙ୍ଗା ଦେଉଛି। ସେଥିପାଇଁ ତାକୁ କିଛି ବି କହୁନି। କାଲି ମୋ କ୍ଲିପ୍କୁ ଧରିଲା, କ୍ଲିପ୍କୁ ବି ବାଡ଼େଇ ଭାଙ୍ଗି, ମାନେ କ୍ଲିପ୍କୁ ବି ଛଡ଼େଇକିରି କ'ଣ କରୁଛି। ଏ କ୍ଲିପ୍ଟାକୁ ବି ଧରିଲା। ଗୋଟେ ମିନିଟ୍ରେ ଗୋଟେ ଜିନିଷ, ସେ ଗୋଟେ ମିନିଟ୍ରେ ଗୋଟେ ଜିନିଷ ସବୁ ସେ ଖେଳଣା ତ ସବୁ ହେଲା ବାଡ଼େଇ ଭାଙ୍ଗିଛି। ତ ତାକୁ ଧରି ଧରି ମୁଁ ଭିଡ଼ିଓ ବନାଉଛି କିଛିଟା ସକ୍ସେସ୍ ପାଇଁ ବୋଲି। ଆମ ପୁଅକୁ ଟିକେ ବ୍ଲେସ୍ କରନ୍ତୁ ସମସ୍ତେ। ମୋ ପୁଅ ପାଇଁ ଚ୍ୟାନେଲ୍ ଖୋଲିଛି। ତ ଯେଉଁମାନେ ଯେମିତି ହୁଅନ୍ତି, ସେମାନଙ୍କ ଫଳ ସେମାନେ ଭୋଗିବେ, କିନ୍ତୁ ଆମେ ସମସ୍ତଙ୍କର ଭଲ ଚାହିଁଛୁ। ଭଗବାନ ଆମକୁ ସବୁବେଳେ ଭଲରେ ରଖିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଟିକେ ପୂଜା ଅଛି, ମୁଁ ପୂଜା କାମ କରିଦେଉଛି, ଆପଣମାନଙ୍କ ସାଥିରେ କଥା ହେଉଛି। ସେତିକି କଷ୍ଟ ଲାଗିଲା ବୋଲି ମୁଁ ପୂଜା କରୁଥିଲି, ତାକୁ ଟିକେ ସୁଧାରିବା ପାଇଁ କହିଦେଲି। ସରି ଯଦି କିଛି ଭୁଲ ହେଇଥିବ। ଏବେ ଚାଲନ୍ତୁ ଯିବା, ପୂଜା କାମ କରିବା। ରୁହନ୍ତୁ, ମାଆଙ୍କ ବିନା କିଛି ନୁହଁ ଆମ ଜୀବନ। ଗଛରେ ପତ୍ର ବି ହଲେନି କେବଳ ମାଆଙ୍କ ବିନା। ଭଗବାନ ଆମକୁ ରକ୍ଷା କରିବେ ଆଉ ସେମିତି ସାହା ହେବେ। ଯିଏ ଯେମିତିଆ ଲାଗୁଛ, ଯିଏ ଯେମିତି କର୍ମ କରୁଛ, ସେମିତିଆ କର୍ମ ପାଅ। ଆମେ କିଛି ନୁହଁ, ଭଗବାନ ହିଁ ସବୁ କଥା ଦେଖୁଛନ୍ତି। ସେଥିପାଇଁକି ମୋ ପରିବାରକୁ ପୁରା ଭଲରେ ରଖନ୍ତୁ। ଆମେ ବି ଯେମିତି ଭଲରେ ରହିବୁ, ଯେମିତି ଆଗକୁ ଯିବୁ। ମାଆଲୋ, ତୁ ଭୁଲ ରାସ୍ତାରେ ଯିବା ପୂର୍ବରୁ ଆମ ରାସ୍ତାକୁ ଟାଣି ନେଉଥା ଆଉ ଭଲରେ ରଖୁଥାଲୋ ମା ମଙ୍ଗଳା। ଏତିକି ହିଁ ଡାକିବି। ମା, ତୁ ସବୁବେଳେ ସାହା ହେଉଛୁ, ହଉଥା। ଯିଏ ଯାହା କରୁଛି କରୁ ମା, ତୁ ସେମିତି ସବୁବେଳେ ଆମକୁ ଶକ୍ତି ଦେ, ଧୈର୍ଯ୍ୟ ଦେ, ରକ୍ଷା କରେ ସବୁବେଳେ ବିପଦରୁ, ସବୁବେଳେ ସବୁ ଉଦ୍ଧାର କରୁଥା ମା। ଆଉ କ'ଣ କହିବି ମା ମଙ୍ଗଳା, ତୁ ହିଁ ତ ଜାଣିଥିବୁ। ଯିଏ ଯେମିତିଆ ଆମେ ବିନା କାରଣରେ, ବିନା ଦୋଷରେ ଆମକୁ ଯିଏ ହଇରାଣ କରୁଛି, ଆମେ ସମସ୍ତଙ୍କର ଭଲ ଚାହୁଁଛୁ। ତା ସେ ଆଜି ତ ଶୁକ୍ରବାର, ପୂଜା କାମ ତ ସରିଗଲାଣି। ଏବେ ଚାଲନ୍ତୁ ଯିବା, ରୋଷେଇ କ'ଣ ହେଇଛି ଆପଣମାନେ ଦେଖିବେ। ଚାଲନ୍ତୁ କ'ଣ ହେଇଛି। ଆମ ଗୁଲୁ ମାମାକୁ ଟିକେ ଦେଖନ୍ତୁ, ମୋବାଇଲ ତ ବାଡ଼େଇ ଭାଙ୍ଗିଛି। ଗୁଲୁ ବାବା ଭାତ ବାଢ଼ି ଦେଲେଣି। କ'ଣ କ'ଣ ରୋଷେଇ ହେଇଛି? ଭାତ, ଡାଲି, ଭାତ, ଡାଲି, ଆଉ ଟିକେ ହେଇଛି ଆମର ସୋୟାବିନ୍ ଆଳୁ ତରକାରୀ। ସୋୟାବିନ୍ ଆଳୁ ତରକାରୀ ଟିକେ ଆଳୁ ଆଜି ଚୋପା ଛଡ଼େଇନି, କାହିଁକିନା ଚୋପାଟା ଥିଲେ ବାସ୍ନା ହେବ ବୋଲି ସେଥିପାଇଁ ଚୋପା ଛଡ଼େଇନି। ଆପଣମାନେ ବି ଆସନ୍ତୁ ଖାଇବେ। ଆଜି ଭାତ, ଡାଲି ଆଉ ସୋୟାବିନ୍ ତରକାରୀ ହେଇଛି, ଆସନ୍ତୁ ଖାଇବା। ସମସ୍ତେ ଆସନ୍ତୁ, ଖାଇଦେବେ ଜଲ୍ଦି ଜଲ୍ଦି। ଗୁଲୁ ମାମା ଟିକେ ଭାତ ଖାଇବ। ପଡ଼ିକିରି କାଲି ଯାଇକି ବାଡ଼େଇ ହେଇଗଲା, ମାନେ ଯେମିତି ବୋଲା ସେମିତି। ଶୁଭ ସନ୍ଧ୍ୟା ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେମିତି ସବୁବେଳେ ଭଲରେ ରୁହନ୍ତୁ। ଆଉ ସନ୍ଧ୍ୟା ଦେବାକୁ ଏବେ ତ ଯିବି, ଦୀପ ତ ଜଳୁଛି, ସନ୍ଧ୍ୟା ତ ଟିକେ ଧୂପ ଦେଇଦେଉଛି। ଆଉ ଗୁଲୁ ମାମା ଯେଉଁ ପ୍ରକାର ଗୁଲୁ ଟିକେ ଭାତ ଖାଇଲେ। ତା ଭିତରେ ଆମର ଫ୍ରିଜ୍ କାମ ଯେଉଁ ଖରାପ ହେଇଥିଲା, ଏବେ ଫ୍ରିଜ୍ ବନେଇକି ଦେଖନ୍ତୁ ଘର ସାରା କେମିତି ପଡ଼ିଛି। ଫ୍ରିଜ୍ ବନା ହେଲା, କିନ୍ତୁ ଯାହା ବି ହଉ, ଯିଏ ବନେଇବାକୁ ଆସିଲେ ଭାଇ ବହୁତ ବଢ଼ିଆ, ଭଲ ଲୋକକୁ ଭଲ ସତରେ ପଡ଼ୁଛି। ସେଥିପାଇଁ ବୋଲି ଆମେ ବି ଜାଣିନଥିଲୁ ଭାଇ ଡିସକାଉଣ୍ଟ କରିକି ଫ୍ରିଜ୍ର ରେଟ୍, ମାନେ ବିଲ୍ ଥିଲେ କମ୍ ରେଟ୍ରେ ହେଇଯାଏ ବୋଲି ଆମେ ବି ଜାଣିନଥିଲୁ। ସିଏ ଯେଉଁ କହୁନାହାନ୍ତି, ଭଲ ଲୋକଙ୍କୁ ନିଶ୍ଚୟ ଭଲ ଲୋକ ମିଳିବ, ସେଥିପାଇଁ ବୋଲି କମ୍ ରେଟ୍ରେ ପଇସା ବି ଆମ ପାଖରେ ଦେଖୁଛନ୍ତି କେମିତି ପ୍ରୋବ୍ଲେମ୍ ଟିକେ, ଗାଡ଼ି ବି ଟିକେ ଭଡ଼ା ଭଡ଼ି ହେଉନି। ତା ଭିତରେ ଟିକେ ଭଲ ଲୋକ ଭଲ ଲୋକ ଚିହ୍ନିଛନ୍ତି। Thank you so much ଭାଇ, ଯଦି ମୋ ଭିଡ଼ିଓ ଦେଖୁଥିବ। ଆଉ ଏଇଠି ଯେ ଏବେ କାମ ହେଲା, କାମ କରିକି ଏବେ ଗଲେ, ଏବେ ଯିବା ଆମେ ସଫା କରିକି। ଗୁଲୁ ମାମା ଟିକେ ସେଲେକ୍ଟ ଖାଇଛି। ତା ଭିତରେ ଆମ ଗୁଲୁ ମାମା କୁଆଡ଼େ କୁଆଡ଼େ ବୁଲୁଛି ଟିକେ ଦେଖନ୍ତୁ। ଏ ଭଗବାନ, ମା ବାହାରେ ଯାଇକି ବୁଲୁଛି। ଏଡ଼ା ଏଡ଼ା ନେୟା, ସେ ଯାଇକି ବିସ୍କେଟ୍ ଦେଉଛି ରାତି। ନେ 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 ନେ, ଏଇଠିକି ନେ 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 ନେ, ବିସ୍କେଟ୍ ନେ, ବିସ୍କେଟ୍ ନେ, ବିସ୍କେଟ୍ ନେ। ଆଉ ଚାଲନ୍ତୁ ଏବେ ଟିକେ ସନ୍ଧ୍ୟା ଦେଇଦେବା। ଆଉ ଗୁଲୁ ମାମା ତ ଦେଖୁଛନ୍ତି, ଆଉ କ'ଣ କହିବି, ଟିକେ ଦୁଷ୍ଟ ହେଉଛି। ଆଉ ତା ଭିତରେ ଆମ ଫ୍ରିଜ୍ କାମ ବି ହେଇଗଲା, ଯାହା ହଉ ଫାଇନାଲି ଫ୍ରିଜ୍ରେ କିଛି ରହୁନଥିଲା, ମୁଣ୍ଡ ଖରାପ, ସବୁ ପରିବା ପତ୍ର ପଚରା ହେଉଥିଲା। ସେ କୁକୁରକୁ କହୁଛି ବିସ୍କେଟ୍ ଦେଇ, ଭଗବାନ, ବିସ୍କେଟ୍ ଦବ। ଦେଲ ଯେ ଆଉଥରେ ମାଗୁଛି। ର ର ର, କୁକୁର ଧରିବ। ଏ ଭଗବାନ, ଏ ନାଙ୍ଗୁଡ଼ ଧରୁଛି। ଚୋବେଇବନି, ନାଙ୍ଗୁଡ଼ କୁକୁର ଧରିଲେ ଚୋବେଇ ଦବ। ପକା ପକା, ହଁ ନିଅ, ଖା, ନିଅ, ଖା, ନିଅ ନିଅ, ଖା ଖା ରତି ଖା। ନା, ତୁ ହାତରେ ନେ। ଆଉ ନାଇଁ, ବାବା ଜମାକୁ ଯା। ଆଉ ନାଇଁ, କେତେ ଦିଆ ହେଲାଣି, 2 ଥର ଦିଆ ହେଲାଣି, ଆଉ ଖାଇବନି କୁକୁର। ଆଉ କୁକୁର ଭୋକ ନାହିଁ। ଆଉ ଯା, ବାବା ମାକୁ ଯା। କହୁଛି ଆହୁରି ବିସ୍କେଟ୍ ଦେ ଦେଇ ବୋଲି କହୁଛି। ତା ମୁଁ ଦେଇଚା। କୁକୁର ନାଙ୍ଗୁଡ଼ ଧରିବ ଜାନୁ, କୁକୁର ନାଙ୍ଗୁଡ଼ ଧରିବ କହୁଛି, ତମେ ଛାନ ସିଆଡ଼େ। ଦେଖିଲେ ଫ୍ରିଜ୍ କାମ ଏବେ ଅଲରେଡ଼ି ଫ୍ରିଜ୍ ଖରାପ ହେଇଯାଇଥିଲା ଯେ ମୁଣ୍ଡ ଖରାପ। ଯାହା ହଉ ଫ୍ରିଜ୍ରେ କିଛି ନାହିଁ, ବୁଝିଲେ ନା? ଫ୍ରିଜ୍ରେ କିଛି ନାହିଁ। ଫାଇନାଲି ଫ୍ରିଜ୍ର କାମ, ଫ୍ରିଜ୍ ହେଲେ ସଫା ହେବ। ଦେଖୁଛନ୍ତି ଗୁଣ୍ଡ ଫୁଣ୍ଡ ପଡ଼ୁଛି, ସଫା ହେବ, ସନ୍ଧ୍ୟା ଦେବା। ଆଉ କ'ଣ କରିବା ସାଙ୍ଗମାନେ, ଏଇ ତ ଜୀବନ। ଆଉ ଆପଣ
କପଡ଼ାରେ ପୋଛି ଦେବୁ।
ପୋଛି ଦେଇ, ସେ ପୋଛି ଦେଇ। ନାଙ୍ଗଳ ଧନରେ ରୁଦ୍ର, ତୋତେ କହିବି ପରା। ଧୀରେ ପକା, ଧୀରେ ରଖେ, ତୁ ରଖେ ସେଇଟା ଆଗେ।
ମାମା, ଟିକେ ମୋ ଆଡ଼େ ନେଲୁ। ଦେଖିଲେ ଦୁଷ୍ଟ। ଦେଖୁଛନ୍ତି, ଆମ ଫ୍ରିଜ୍ ବନେଇ ହଉ ହଉ ଆମ ଦିଦି ଆଉ ଜଣେ ମୋ ପାଇଁ ତାଙ୍କ ଗାଁରୁ ଆସିଥିଲା ଭେଣ୍ଡି ବୋଲି। ଆମର କିଛି ପରିବା ବି ନଥିଲା ଏମିତିରେ, ତ ଦିଦି ଆଣିକି ମୋତେ ଭେଣ୍ଡି ଦେଇଦେଲେ। Thank you ଦିଦି। ଆଉ ଭାଇ କହିଦେଲି, ଭାଇଙ୍କୁ thank you. ଯଦି ଭିଡ଼ିଓ ଦେଖୁଥିବେ, thank you. କାହିଁକିନା ଆମ ଘରେ ପରିବା ବି ନଥିଲା, ଫ୍ରିଜ୍ ବି ହେଇଥିଲା। ମନ ଜାଣ ମାନେ ଯେଉଁ କହୁନି, ମନ ଖୋଜୁଥିଲା ଯାହା ବୈଦ କ'ଣ ଗୋଟେ କହୁଛନ୍ତି, ମୋର ମନେ ନାହିଁ। କିନ୍ତୁ ଯାହା ବି ହଉ, ଆଣିକି ପରିବା କିଛି ବି ନଥିଲା, ଏବେ ଦେଇଦେଲେ। ମୋର ଭେଣ୍ଡିଟା ଫେଭରାଇଟ୍। ଆହୁରି ପଇସାକୁ ଆଣିଦେବି ବୋଲି କହିଛନ୍ତି, କାଲିକି ଆଣିଦେବେ। ଆମ ଘର ପାଖରେ ଆମ ଦିଦି ବା। ତ ଚାଲନ୍ତୁ, କାଲିକି ଭେଣ୍ଡି ଭଜା ହେବ। ଆଉ କ'ଣ, ଘରେ କିଛି ପରିବା ନଥିଲା, ଯାହା ହଉ ଆଣିଦେଲେ। ଆଉ ଫ୍ରିଜ୍ରେ ରଖିଦେବା, ଫ୍ରିଜ୍ ପୋଛାପୋଛି କରିବା, ସବୁ କାମ ଅଛି। ଆଉ ମୋ ଗୁଲୁ ମାମା ଯାଇକିରି ଆରମ୍ଭ କଲାଣି। ତ ଚାଲନ୍ତୁ, ଫଟାଫଟ ମୁଁ ସନ୍ଧ୍ୟା ଦେଇଦେବି, ତାପରେ ଫ୍ରିଜ୍ ରଖି ଧୋଇକି ରଖିଦେବା, କାଲିକି ଭଜା ହେବ। ପରିବା କିଛି ନାହିଁ। ତୁ ମୋର ସକାଳ ପାହାନ୍ତି ସକାଳ ତୁ। ଗୀତ ତ ମନେ ରହିଲାନି, କହିଦେଲିନି। ତ ଚାଲନ୍ତୁ ଯିବା, ସନ୍ଧ୍ୟା ଦେବା। ଆଉ ଗୁଲୁ ମାମାର କାମ ଅଛି, କାମ କରିବା। ତ ସାଙ୍ଗମାନେ, ଏବେ ଟିକେ ରାତି 10ଟା ହେଇଗଲାଣି। ମୋ ମାଆଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ରୁହନ୍ତୁ। ଆଉ ଗୁଲୁ ବାବା ବି ପଳେଇ ଆସିଲେଣି। ତ ଗୁଲୁ ମାମା ମୋତେ ଏବେ ଚକୋଲେଟ୍ ମାଗୁଛି, ଟିକେ ଚକୋଲେଟ୍ ଦେବି, ତାକୁ ଟିକେ ଭାତ ଖୁଆଇଦେବି। ସନ୍ଧ୍ୟାବେଳକୁ ଖୁଆଇ ସାରିଲେଣି, ଟିକେ ଡେରିରେ ଖୁଆଇ। ତାକୁ ଭୋକ ହେଲେ ରାତିରେ କେଁ କେଁ ହେଉଛି ନା, ସେଥିପାଇଁ। ନେ, ମିକ୍ସ ଚକୋଲେଟ୍ ଖାଇବେ କି? ନେ, ହେଇନି ହେଇନି, ଚକୋଲେଟ୍ ନେ। ଫ୍ରିଜ୍ରେ ଲାଗେ ନା, ଫ୍ରିଜ୍ରେ ଲାଗେ ନା। ଫ୍ରିଜ୍ ମଗ ଫଗ ଆଉ ବାଲ୍ଟି ବାଥରୁମ୍ରେ ଯେତେ ଥିଲା ସବୁ ବାଡ଼େଇ ଭାଙ୍ଗି ଦେଇଛି, ପୋଛା କରିଦେଇଛି। ତାକୁ ଚକୋଲେଟ୍ ଖାଇଲୁ ନା। ଗୁଲୁ ବାବା ଏବେ ଟିକେ ଆସିଲେଣି ହେରି, ଆଉ ଆଣିଛନ୍ତି ଟିକେ, ଦେଖୁଥିବେ, ଡାଲି ଟିକେ, ମସୁରୀ ଡାଲି, ଆଉ ଟିକେ କ୍ଷୀର ଗୋଟେ ପ୍ୟାକେଟ୍, ଆଉ ଗୋଟେ ଚଣା, ଆଉ ଟିକେ ରୁଟି ଆଣିଛନ୍ତି, ଆଉ ଗୋଟେ କ୍ଷୀର, ଆଉ ଗୁଲୁ ପାଇଁ ଚକୋଲେଟ୍। ତ ଚାଲନ୍ତୁ, ଏବେ ଟିକେ କାମ ଫାମ କରିବା, ତାପରେ ତ କାମ ହେଲା। ଏଇଠି ଗଲା, ସବୁ ବାଡ଼େଇ ବାଡ଼େଇ ଏମିତି ଭାଙ୍ଗୁଛି। ତାକୁ କିଛି ବି କୁହନି। ସମସ୍ତେ ଭାବୁଛନ୍ତି କିଛି କହୁନ, କିଛି ପିଲା ଲୋକ, ପିଲା ଲୋକ। ସବୁ ଯଦି ଘରର ଭାଙ୍ଗିବ, ତାହେଲେ କିଛି ବି ତାକୁ କହିବୁନି। ତ ଦେଖୁଥିବେ ଆଉ କ'ଣ, ଏଇଟା ତିନି ଚାରିଟା ବାଲ୍ଟି ଅଲରେଡ଼ି ଭାଙ୍ଗି ସାରିଲାଣି, ଗୋଟେ ମିନିଟ୍ରେ ଗୋଟେ ବାଲ୍ଟି। ତ ସେ ଯେତିକି ଭାଙ୍ଗୁଛି ଭାଙ୍ଗୁ, ଯାହା ବି କରୁଛି କରୁ, ଆମେ କିଛି କହିବାର ନାହିଁ। ସେ ତ ଜୟ ଜଗନ୍ନାଥ ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସେମିତି ଖୁସିରେ ରୁହନ୍ତୁ। ଆଉ ଯେଉଁମାନେ ଆମକୁ ହୀନ ଚକ୍ଷୁରେ ଦେଖିକି ଆମକୁ କଷ୍ଟ ଦେଉଛନ୍ତି, ଖରାପ ଖରାପ କମେଣ୍ଟ କରୁଛନ୍ତି, ସେଇମାନେ ନା ଏଇ ଭଗବାନଙ୍କ ଆଶୀର୍ବାଦରୁ ସେଇ କଷ୍ଟ ପାଆନ୍ତୁ। ଯେମିତି ଆମେ କଷ୍ଟ ପାଉଛୁ, ତାର 100 ଗୁଣା କଷ୍ଟ ପାଆନ୍ତୁ, ଖାଲି ଏତିକି ଡାକିବି ତମମାନଙ୍କୁ। ଖାଲି ମୁଁ କିଛି ବି କହିପାରୁନି, ଠାକୁରଙ୍କ ପାଖରେ ବସିଛି। ମୁଁ କାହାର ଅମଙ୍ଗଳ ଚିନ୍ତା କରୁନି, ସମସ୍ତଙ୍କର ମଙ୍ଗଳ ଚିନ୍ତା କରେ। ତ ସେଥିପାଇଁ ତୁ ମୋତେ ଯେତିକି କଦର୍ଯ୍ୟ ଦେଇଛୁ, ବି ଅକ୍ଷରର କମେଣ୍ଟ ବାଲା, ତୋ ନାଁ ବି ଅକ୍ଷରରେ ଯାଉଛି। ସମସ୍ତଙ୍କୁ କହିକି ଚାହିଁଲେ ତୋ ଆଇଡ଼ିଟା ବ୍ଲକ୍ ହେଇଯିବ, କିନ୍ତୁ ମୁଁ ତୋତେ ଖାଲି କହୁଛି, ତୁ ସୁଧୁରି ଯା। ଖରାପ କମେଣ୍ଟ କରିବା ପୂର୍ବରୁ ମୋ ମା ମଙ୍ଗଳାଙ୍କୁ ଟିକେ ଦେଖେ। ସେ ତୋତେ ନା ଦିନେ ଏମିତି ପରିସ୍ଥିତିରେ ଏମିତି କଷ୍ଟ ଦେବ ଯେ ତୁ ନିଜେ ବୁଝି ହିଁ ପାରିବୁନି। ବହୁତ କଷ୍ଟ। ଯେଉଁ ହାତରେ ଲେଖୁଛୁ, ସେଇ ହାତ ହିଁ ତୋର ରହିବନି। ତୁ ଯାହାକୁ ଯାହାକୁ ଏମିତି ବ୍ୟାଡ଼୍ କମେଣ୍ଟ ଦେଉଛୁ, ମୋତେ ତ ଦେଉଛୁ, ତାମାନେ ସମସ୍ତଙ୍କୁ ଦେଉଥିବୁ। ତୁ ସେମାନଙ୍କ ନିଶ୍ୱାସରେ ନା କେବେ ବି ଭଲରେ ରହୁନି। ତୋତେ ଖାଲି ସେତିକି ମୁଁ କହୁଛି, ସୁଧୁରି ଯା। ନହେଲେ କାହାକୁ ଯେଉଁମାନେ ବି ହଉ, ନାଁ ପାଇଛୁ ପୁରା ସୁନ୍ଦର ନାଁଟେ, ଦେଖିଲେ ଆସି ତୋ ଭିତରେ ଏତେ କଳଙ୍କିତ ଅଛି। କିନ୍ତୁ ମୁଁ ତ ବହୁତ କଷ୍ଟରେ ଅଛି। ମୁଁ ତ ନା ଅଛି ଘର ଦ୍ୱାର ନା କିଛି ନାହିଁ, ତଥାପି ମୁଁ ଖୁସିରେ ଅଛି। ମୋ ମା ମଙ୍ଗଳା ସେତିକି ଆମକୁ ଭଲରେ ରଖିଛନ୍ତି। ଆଉ ମୋ ପୁରା ପରିବାର, ତୋତେ ତମେ ଚାରି ପାଞ୍ଚ ଜଣ ଯେଉଁ ଖରାପ କମେଣ୍ଟ ଦେଉଛ, ତମମାନଙ୍କୁ ଛାଡ଼ିଦେଲେ ମୋ ପରିବାର ପୁରା ବହୁତ ଭଲ। ତ ମୋ ପରିବାର ସବୁବେଳେ ଭଲରେ ରୁହନ୍ତୁ, ଆମେ ବି ଭଲରେ ରହିବୁ। ଆଉ ତମମାନେ ଯେଉଁ ବ୍ୟାଡ଼୍ କମେଣ୍ଟ ଦେଉଛ, ତମମାନଙ୍କୁ ଯେଉଁମାନଙ୍କୁ ଯେଉଁମାନେ ଖରାପ କମେଣ୍ଟ ଦେଉଛ, ସେମାନଙ୍କର ନିଶ୍ୱାସ ଆଉ ମୋ ମା ମଙ୍ଗଳା ତମକୁ ଏତେ କଠୋର ଦଣ୍ଡ ଦିଅନ୍ତୁ କି ତମେ ଲାଇଫ୍ରେ ଆଉ ଲେଖିବା ପାଇଁ ତମ ହାତ ହିଁ ନଥାଉ। ଖାଲି ଏତିକି ଡାକୁଛି ମା ମଙ୍ଗଳାଙ୍କୁ, ତମେ ସୁଧୁରି ଯାଅ। ନହେଲେ ତମେ ଯଦି ଆଉ ଗୋଟେ ଥର ଖରାପ କମେଣ୍ଟ ଦେଉ ନା, ତମ ଲାଇଫ୍ରେ, ତମ ଜିନ୍ଦଗିରେ ଆଉ ଜୀବନରେ କେବେ ଖୁସି ହିଁ ନ ପାଅ। ସବୁବେଳେ ଆମ ନିଶ୍ୱାସରେ କାନ୍ଦୁଥାଅ। ମୁଁ ଠାକୁରଙ୍କ ପାଖରେ କହିଲି, ସୁଧୁରି ଯାଅ। ଖରାପ କମେଣ୍ଟ ଦେବା ପୂର୍ବରୁ ଭାବ। ମୁଁ ବହୁତ କଷ୍ଟ, ମୋତେ କଷ୍ଟ ଲାଗିଲା, ମାନେ ଭିଡ଼ିଓରେ ଆସିକିରି କମେଣ୍ଟ ଦେଲା। କ'ଣ ଏତେ ଦୁଷ୍ଟ ଯେ କହିବା କଥା ନାହିଁ ସେ ପିଲା।
ଖାଲି ଭଗବାନ ଡାକୁଛି ଟିକେ ଶାନ୍ତ। ଆଉ ଯିଏମାନେ ବି ଆମେ ବି ଆସିକି ଖରାପ କମେଣ୍ଟ ଦେଉଛ, ମୁଁ ମୋ ପୁଅ ପାଇଁ ଚ୍ୟାନେଲ୍ ଖୋଲିଛି। ଯେଉଁମାନେ କଷ୍ଟ ଦେଉଛ, ତା ନିଶ୍ୱାସ, ତା ଲୁହ ବି ପଡ଼ିଯିବ ତମମାନଙ୍କ ଉପରେ। ଯେଉଁମାନେ ଖରାପ କମେଣ୍ଟ ଦେଉନାହାନ୍ତି, ମୋ ପୁଅ ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ଯେଉଁମାନେ ବି ଖରାପ କମେଣ୍ଟ ଦେଉଛ, ତମ ନିଶ୍ୱାସ ପଡ଼ିବ, ମୋ ପିଲାର ନିଶ୍ୱାସ ବି ପଡ଼ିଯିବ, ମନେ ରଖିଥାଅ। ମୁଁ ଖାଲି ମା ମଙ୍ଗଳାଙ୍କୁ ଡାକୁଛି, ତମ ଉପରେ ସେତିକି ଅଭିଶାପ ଆମର ଲୁହ ପଡ଼ିବ ଯେ ତମେ ଜୀବନରେ କେବେ କଳ୍ପନା କରିନଥିବ। ଆମେ କେତେ କଷ୍ଟ କରୁଛୁ, କେତେ କଷ୍ଟରେ ଆମେ ଯାଇଛୁ ଚ୍ୟାନେଲକୁ। ଯେଉଁମାନେ ଏମିତି ହେଉଛ, ଆସିକି ଖରାପ କମେଣ୍ଟ ଦେଉଛ, ଲାଇଭ୍ରେ ଆସିକି ଖରାପ କମେଣ୍ଟ ଦେଲ, ଲାଇଭ୍ରେ ଟାଇମ୍ ଆଉଟ୍ ଦିଆ ହେଲା ବୋଲି ତମେ ଆସିକି ଭିଡ଼ିଓରେ ବି ଖରାପ କମେଣ୍ଟ ଦେଉଛ ନା, ତମେ କ'ଣ ଭାବିଲ ଆମକୁ? ତୋ ମା, ତୋ ଭଉଣୀ ସେମିତି ହେଇଥିବ ବୋଲି ତୁ ଆସିକି ଅଲଗା ଲୋକକୁ ଏମିତି କହୁଛୁ। ଦେବୀ କୁମାର, ତୋ ମା ଭଉଣୀ ସେମିତି ହେଇଥିବେ। ଖରାପ ତମେ ଠାକୁରଙ୍କୁ ବି ଛାଡ଼ୁନ, ଖରାପ କମେଣ୍ଟ ଦେଉଛ ତମେ। ତମର ଯୋଗ୍ୟ କ'ଣ ଅଛି? ତମର ଯୋଗ୍ୟ କିଛି ନାହିଁ। ତମେ ଲାଇଫ୍ରେ ନା କେବେ ଆଗକୁ ଯାଇପାରିବନି। ତମ ଜୀବନରେ ତମେ ଯେଉଁ ତଳେ ଅଛ, ତାର ତଳକୁ ତଳକୁ ଯିବ ଆମ ନିଶ୍ୱାସରେ, ମୋ ପିଲାର ନିଶ୍ୱାସରେ। କାହିଁକିନା ମୁଁ ସେତିକି କଷ୍ଟ କରୁଛି। ଏଇ ଯେଉଁ ଭଡ଼ା ଘରେ ରହିଛି, ତମର ନିଜର ଘର ଥାଇକି ଔକାତ ଦେଖାଉଛ, ନିଜ ଆଇଡ଼ିରୁ ଆସୁନ, ଏମିତି ଖରାପ କମେଣ୍ଟ ଦେଉଛ। ତମର ଯଦି ବଳ ଅଛି, ଔକାତ ପୁରୁଷ ପଣି ଦେଖାଉଛ, ନିଜ ମା ଭଉଣୀ ଅଛି, ମା ଅଛି, ଜନ୍ମ କରିଛି ତୋତେ, ତାହେଲେ ଦେଖେ, ସେଇ ମାଆଙ୍କୁ ମୁଁ ଡାକି ଦେଉଛି, ସୁଧୁରିବୁ ସୁଧୁରି ଯା, ନହେଲେ ସେଇ ମାଆଙ୍କୁ ମୁଁ ଖାଲି କହୁଛି, ତୋତେ ଏତିକି କଷ୍ଟ ଦିଅନ୍ତୁ ଯେ ତୁ ଲାଇଫ୍ରେ ଲେଖିବା ପାଇଁ ତୁ ହାତ ନଥାଉ। ମୁଁ ମୋ ପୁଅ ପାଇଁକି ଚ୍ୟାନେଲ୍ ଖୋଲିଛି। ମୋ ପୁଅର ନିଶ୍ୱାସ ବି ତୋ ଉପରେ ପଡ଼ିବ। ତୁ ଯେଉଁ ଯିଏ ବି ଆସିକି ମୋତେ ସବୁ ଭିଡ଼ିଓରେ ଖରାପ କମେଣ୍ଟ ଦେଇଛୁ, ତୋତେ ମୁଁ କିଛି କହୁନଥିଲି, ଏବେ କହୁଛି, ଲାଇଫ୍ରେ କେବେ ବି ଭଲରେ ରହିବୁନି ଯିଏ ବି ଖରାପ କନା। ଆଉ ମୋ ପରିବାର, ମୋ ୟୁଟ୍ୟୁବ୍ ପରିବାରକୁ ଭିତରକୁ ପଶେନା। ମୋ ୟୁଟ୍ୟୁବ୍ ପରିବାର ବହୁତ ହି ଭଲ। ମୋ ମାଆଙ୍କୁ ଡାକୁଛି, ମୋ ୟୁଟ୍ୟୁବ୍ ପରିବାର ସବୁବେଳେ ଭଲରେ ରୁହନ୍ତୁ। ଯେଉଁମାନେ ମୋତେ ଏତେ ସାରା ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଉଛନ୍ତି, ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ସେମାନଙ୍କୁ ମୋ ମା ମଙ୍ଗଳା ସବୁବେଳେ ଭଲରେ ରଖିବେ। ଆଉ ତମେ ତିନି ଚାରି ଜଣ ଏମିତି ହେଉଛ ଯେଉଁ, ତମ ହାତ ନ ରହୁ, ଦେଖିବା ପାଇଁକି ଖାଇବା ପାଇଁକି ମଧ୍ୟ ନ ରହୁ। ଏତିକି ସାଙ୍ଗମାନେ, କିଛି କିଏ ଭୁଲ ବୁଝେନି ମୋର ୟୁଟ୍ୟୁବ୍ ପରିବାର। ମୋତେ ସେତିକି କଷ୍ଟ ଲାଗିଲା, କାହିଁକିନା ମୁଁ ଭଲ ଭିଡ଼ିଓରେ ଆସିକି ଠାକୁରଙ୍କ ଭିଡ଼ିଓ ବି ଛାଡ଼ୁନାହାନ୍ତି, ସେମାନେ ଏମିତି ଖରାପ କରୁଛନ୍ତି। ଠାକୁର ବି ତାଙ୍କୁ ଶାସ୍ତି ଦେବେ ନା। କାରଣ ଅମଙ୍ଗଳ ଚିନ୍ତା କରିନି, ମୁଁ ସମସ୍ତଙ୍କର ଭଲ ଚାହିଁ, ସମସ୍ତଙ୍କୁ ପାଇଁ ବୋଲି ଠାକୁରଙ୍କୁ ଡାକେ। ତୁ ଏମିତି କମେଣ୍ଟ ଦେଇଥିଲୁ ନା, ତୋ ମାଆଙ୍କ ଭଉଣୀ ସେ ଜାଗାରେ ଲଗେଇଦେ, ଭଲ ହେବ। ବୁଝି ଯାଇଥିବ ଯିଏ ଯାହା, ଯିଏ ମୋତେ କହିଥିଲା, ସେ ଦେଖିଥିଲେ ଭିଡ଼ିଓ ବୁଝିବ। ସବୁ ଭିଡ଼ିଓ ଦେଖୁଛି ନା, ଭିଡ଼ିଓ ବି ଦେଖିବ।
କିଏ କରିଥିଲେ ଖରାପ କମେଣ୍ଟ କାହିଁ?
ସେ ନିଜ ଆଇଡ଼ିରେ ଆସୁଛି କି ତା ସେ ଜନ୍ମ ହେଇନି, ସେ ଗୋଟେ କୋଉଠୁ ନାଇଁ, ଭିଡ଼ିଓ କରୁଛି।
ଅଛି କି ଲାଇନରେ ସେ ଅଛି? ଦେଖୁନା, ପଳେଇଲା।
ତୁ ସ୍ୱର୍ଗରୁ ଉଠିକି ପଳେଇ ଆସିନୁ, ତୁ ବି ସେଇ ପେଟରେ ରହିକିରି ଜନ୍ମ ନେଇଛୁ। ତାକୁ ପଠେଇଦେ ସେଇଠିକି, ଯୋଉଠି ତୁ ମୋତେ କହିଲୁ, ସେଇଠିକି ପଠେଇଦେ, ବୁଝିଲୁ?
ଦୀପୁନ ଟିକେ ଦେଲୁ, ଇଆଡ଼େ କଲ୍ ଇଆଡ଼େ ଦେଲୁ, ମୁଁ ଟିକେ ତା ସହିତ କଥା ଦୌଡ଼ି ପୁଅ ଗୋଇଠା ମାରିଦେଇ ତଣ୍ଟାକୁ ଚିପିକି ପକେଇ ଦେଇ ଜାଗା ସେ ଡ୍ରେନରେ ଚାଲିପାରିବୁନୁ।
ସାଙ୍ଗମାନେ, ମୁଁ ତ ପୂଜା କାମ କରୁଥିଲି, ଏବେ ଟିକେ ଭିଡ଼ିଓ ବନାଉଛି।
ଚିଞ୍ଚୁ ମତେ କିଏ?
ନୂଆ ଆଇଡ଼ିରୁ ସେ ସିଏ ଜାଣିନି, ସିଏ ବୋଧେ ଜାଣିନି।
ହେଲେ ପୁଅ ଚିହ୍ନିନୁ।
ଆପଣମାନେ ବୁଝିବେନି। ଜଣେ ଯିଏ ଏମିତି କରୁଛି ନା, ଭିଡ଼ିଓରେ ଆସି ସେ ଜାଣିଛି, ସେ ଚିହ୍ନା ଜଣା ହେଇଥିବ, କାହିଁକିନା ସେ ଜାଣିଛି ମୁଁ କେଉଁଠି ରହୁଛି। ଯେମିତି ହଉଛୁ, ଭଗବାନ ତୋ କଥା ବୁଝିବେ। ମୋ ପିଲା କାନ୍ଦୁଛି, ତୋତେ ମୋ ପିଲାର ନିଶ୍ୱାସ ପଡ଼ି ଲୁହ ପଡ଼ିବ, ତୋ ପରିବାର କେବେ ବି ଭଲ ରହିବନି। ଏ ଯେଉଁ ମୋ ପିଲା ଯେଉଁ କାନ୍ଦୁନି, ମୁଁ ତା ପାଇଁ ମୁଁ ଚ୍ୟାନେଲ୍ ଖୋଲିଛି। ସେତିକି କଷ୍ଟରେ ଅଛି ମୁଁ, ଯେତିକି ବାକି ତାର 100 ଗୁଣା ବାକି। ସେ ତ ଏମିତି ଦୁଷ୍ଟ ହେଉଛି, କ'ଣ କରିବି? ଚାଲନ୍ତୁ ସାଙ୍ଗମାନେ, ମୁଁ ବହୁତ କଥା କହି କହି କହିଦେଲି ଯେ ଖାଲି ଖାଲି ଏତିକି। ମୁଁ ତ କେବେ କିଛି କହୁନି, ଖାଲି ଠାକୁରଙ୍କୁ ଡାକୁଛି, ସୁଧୁରି ଯାଅ। ସୁଧୁରି ଗଲେ ନା, ଆଟଲିଷ୍ଟ ସୁଧୁରିକିରି ଭଲରେ ରୁହ। ମୁଁ ସମସ୍ତଙ୍କ ପାଇଁ ଠାକୁର ଡାକୁଛି। ତମେ ହେଲେ ଆସୁଛ, ଗୋଟେ ସବସ୍କ୍ରାଇବ୍ କରିଛ, ଗୋଟେ ଭ୍ୟୁ ବଢ଼େଇଛ ବୋଲି ତମ ପାଇଁ ବି ମୁଁ ଟିକେ ଆଗକୁ ଯାଇଛି। କିନ୍ତୁ ଖରାପ କମେଣ୍ଟ କରନି, କାହିଁକିନା ସେ କମେଣ୍ଟଟା ମୋର ପୁରା ପରିବାର ପଢ଼ିବେ। ସେଥିପାଇଁ ବୋଲି ସୁଧୁରି ଯାଅ। ମୁଁ ତମ ପାଇଁ ବି ଠାକୁର, ସୁଧୁରି ଗଲେ ଭଲରେ ରହିବ, ନ ସୁଧୁରିଲେ ତମେ ହିଁ ଭୋଗିବ। କହିଦେଲି। ମା ମଙ୍ଗଳା, ଯଦି ଆମେ ବି କିଛି ଭୁଲ କରୁଛୁ, କ୍ଷମା କରିବ ମୋତେ। ସତ ମା ମଙ୍ଗଳାଙ୍କର ଆଶୀର୍ବାଦ ଥିଲେ ନା, ନିଶ୍ଚୟ ଆମକୁ ସପୋର୍ଟ କରିବେ, ସାହା ହେବେ। ଆଉ ମୋତେ ବି ସେତିକି ମୁଁ ଡାକୁଛି, ମା, ସତପଥରେ ନେଇ, ନ୍ୟାୟ ପଥରେ ନେଇ, ଯେଉଁମାନେ ଯେତିକି ମୋ ପଛେ ଲାଗୁଛନ୍ତି, ସେମାନଙ୍କ କଥା ତୁ ହିଁ ବୁଝେ। ନ୍ୟାୟ ବିଚାର, ଧର୍ମ ଅଧର୍ମ ସବୁ ତୁ ହିଁ ବିଚାର କରେ। ମା ମଙ୍ଗଳା, ଯେତିକି ତୁ ଭଲ ରଖିଛୁ ପିଲାଦିନରୁ, ତୁ ହିଁ ଭଲରେ ରଖିବୁ, ସାହା। ସବୁବେଳେ ଧର୍ମ ପଥରେ ନେଉଥା, ରକ୍ଷା କରୁଥା। ଯିଏ ଯେତିକି ପଛେ ଲାଗୁଛି, ତାକୁ ସେତିକି ବୁଦ୍ଧି ଦେ, ଶିକ୍ଷା ଦେ, ନହେଲେ ଦଣ୍ଡ ଦେ। ତୋ ପାଖରେ ମୁଁ ସବୁ ଛାଡ଼ିଦେଲି। ମୋ ପରିବାର କହିଲେ ଏଇଠି। ଆଉ ଆପଣମାନଙ୍କୁ ଆଉ କିଛି ଜଣ ଯେଉଁ କମେଣ୍ଟ ଦେଉଛନ୍ତି ଏମିତି ଖରାପ ଖରାପ, ମା ହିଁ ବୁଝିବେ। ଆଉ କିଛି ନାହିଁ, ମୁଁ କିଛି ବି କହିପାରିବିନି, କାହିଁକିନା ଆମେ ତ ମଣିଷ, ଭଗବାନ ହିଁ ତାଙ୍କ ବିଚାର, ନ୍ୟାୟ ବିଚାର କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଯିବା। ଆଉ ଗୁଲୁ ମାମା ତ ଏମିତି ହଇରାଣ କରୁଛି, ସବୁଦିନ ଦୁଷ୍ଟ ହେଉଛି, ତାକୁ ଧରି ଧରି ମୁଁ ଆପଣମାନଙ୍କ ପାଇଁ ବୋଲି ଭିଡ଼ିଓ ଆଣୁଛି। ତା ଭିତରେ ଏମିତି ମନ ମୁଣ୍ଡ ଖରାପ କରୁଛନ୍ତି ଆଉ କିଛି ଜଣ ଆସିକିରି, ତାଙ୍କ କଥା କ'ଣ ଏମିତି, ସେଥିପାଇଁ କହିଦେଲି। ସମସ୍ତଙ୍କୁ, ମୋତେ ବୋଲି ନୁହଁ, ଏମିତି ବହୁତ ଜଣ ଅଛନ୍ତି ଏମିତି କହୁଛନ୍ତି। ତାଙ୍କର ଯେମିତି କିଏ ନାହିଁ, କିଏ ନଥିଲେ ତ ମା ତ ଥିବ ନା। ତ କ'ଣ କହିବି? ଦୁଷ୍ଟ ତ ଯେମିତି ହେଉଛି, ଚଗଲା ଯେଉଁ ପ୍ରକାର ବାଡ଼େଇକିରି ଭାଙ୍ଗୁଛି, ତୁଚ୍ଛା କଥାରେ କାନ୍ଦୁଛି, ମୁଣ୍ଡ ଖରାପ କରୁଛି। ମୋ ଗୁଲୁଟା ହେଲେ ଏମିତି ଦୁଷ୍ଟ ହେଉଛି ଯେ ଭଗବାନ, ବହୁତ ଦୁଷ୍ଟ ହେଉଛି। ତାକୁ ଟିକେ ମା ମଙ୍ଗଳା ଶାନ୍ତ କରିଦେଲେ। ମା ମାନସିକ ରଖିଛି ଯେଉଁ ମାଆଙ୍କ ପାଖରେ, ମା ତୋତେ ମୁଁ ଗୁହାରି କରୁଥିଲି, ମା ତୁ ବାୟାଣୀ ରୂପ ଦେଖାନା ମୋ ପୁଅକୁ। ମୁଁ ତ ମାନସିକ ପୂରଣ କରିବି, ଦେଖୁଛି ମୋ ପରିସ୍ଥିତି କେମିତି, ଆଉ କ'ଣ କରିବି? ତ ଚାଲନ୍ତୁ ସାଙ୍ଗମାନେ, ବହୁତ ସାରା ଫିଙ୍ଗାଡ଼ା ଫୁଙ୍ଗୁଡ଼ି କରୁଛି, ଦେଖିବେ କି? ମାଆଙ୍କ ପାଖରେ ଏତିକି ଖାଲି ଗୁହାରି, ମୋ ପିଲାକୁ ଶାନ୍ତ କରନ୍ତୁ, ଆପଣମାନେ ବି ଆଶୀର୍ବାଦ କରନ୍ତୁ। ବହୁତ କଷ୍ଟରେ ତ ଭିଡ଼ିଓ ବନଉଛି, ଆଉ କ'ଣ, ଖାଲି ମୋ ପୁଅ ପାଇଁକି। ଯେତିକି ଭାଙ୍ଗୁଛି ଭାଙ୍ଗିଲା, ଆଉ କ'ଣ ମା କରିପାରିବୁ? ତାକୁ ଯେତିକି କହୁ ସେ ସେତେ ମୁଣ୍ଡ ବାଡ଼ୁ, ସେଥିପାଇଁ ବୋଲି ସବୁ ଭାଙ୍ଗୁଛି ଭାଙ୍ଗୁ। ଆଉ ଯଦି ବି କିଛି ଭିଡ଼ିଓରେ ଭୁଲ କହିଦେଇଥିବି କି କିଛି ନାହିଁ, ମୋତେ ବେଶୀ କଷ୍ଟ ହେଲା ବୋଲି ସକାଳେ ଯାହା ବି ଟିକେ କହିଲି। ତ ସେମାନଙ୍କୁ ଖାଲି ରିକ୍ୱେଷ୍ଟ, ପ୍ଲିଜ୍ ଏମିତି କାହାକୁ କୁହନ୍ତୁନି। ଦେଖିବେ, ସମସ୍ତଙ୍କୁ ଭଲ ପାଇବା ଦିଅ, ଭଲ ପାଇବା ପାଅ। ଏମିତି କାହାକୁ କଷ୍ଟ କାହା ମନରେ ଦେଲେ ଭଲ ନୁହଁ। ଏଗୁଡ଼ା ଭଗବାନ ଉପରେ ଦେଖୁଛନ୍ତି, ସେଥିପାଇଁ ସୁଧୁରି ଯାଅ ଭାଇମାନେ। ତ ଏମିତି କାହାକୁ କଷ୍ଟ ଦିଅନ୍ତୁନି, କାହିଁକିନା ଆପଣମାନଙ୍କର ବି ମା ଭଉଣୀ ସମସ୍ତେ ଅଛନ୍ତି। ଏତିକି ଖାଲି କହିବି, ଏମିତି ବ୍ୟାଡ଼୍ କମେଣ୍ଟ ଦିଅନ୍ତୁନି।
ଆଉ ଚାଲନ୍ତୁ ଏବେ ଯିବା ଗୁଲୁ ମାମାକୁ ତ ଭାତ ଖୁଆଇବା। ତାପରେ ତ ଭିଡ଼ିଓ ଏଡ଼ିଟିଂ ସବୁ କାମ ମୋ ମୁଣ୍ଡ ଭିତରେ। ଆପଣମାନଙ୍କ ପାଇଁ ବୋଲି ଯଦି ଭିଡ଼ିଓରେ ଯଦି ଆଣୁଛି ଆଉ ଆପଣମାନେ ବି ଭ୍ୟୁ ମାନେ ଦେଖୁଛନ୍ତି ଆଉ ସପୋର୍ଟ କରୁଛନ୍ତି ବୋଲି ମୁଁ ଟିକେ ଆଗକୁ। Thank you so much ସମସ୍ତଙ୍କୁ। ସେମିତି ସବୁବେଳେ ମୋ ମାଆଙ୍କ ଆଶୀର୍ବାଦରୁ ଭଲରେ ରୁହନ୍ତୁ। ମୋ ମା ମଙ୍ଗଳାଙ୍କ ଏତିକି ଗୁହାରି, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏ ବ୍ଲଗ୍କୁ ମୁଁ ଏଇଠି ହିଁ କରୁଛି। ଆଉ ଯଦି କିଛି ଭୁଲ ହେଇଥିବ କହିବାରେ, ତାହେଲେ ସରି, କ୍ଷମା କରିବେ। ଯାହା ବି ମୋତେ ମୋ ହୃଦୟରେ ଯାହା ବି ଅଛି, ମୁଁ ସେଇଟାକୁ କହିଦିଏ। କିଛି ଯଦି ଭୁଲ ହେଇଥିବ, କ୍ଷମା କରିବେ। ରହିଲି, ଜୟ ଜଗନ୍ନାଥ, good night, take care. Daily blog ତ ଆପଣମାନଙ୍କ ସେଥିରେ ଟିକେ ସୁଖ ଟିକେ ଦୁଃଖ ସେୟାର କରୁଛି। ଦୁଃଖ ଥିଲେ ଦୁଃଖ ସେୟାର କରୁଛି, ସୁଖ ଥିଲେ ସୁଖ ସେୟାର କରୁଛି। ଆପଣମାନେ ଯେହେତୁ ମୋ ପରିବାର। ତ ଚାଲନ୍ତୁ ସାଙ୍ଗମାନେ, ଏବେ ରହିବା। ଟାଟା, ଜୟ ଜଗନ୍ନାଥ, ସବୁବେଳେ ଭଲରେ ରୁହନ୍ତୁ। ଜୟ ମା ମଙ୍ଗଳା।